ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଆନ୍ଦୋଳନକୁ ସମର୍ଥନ ଯୁଟୁଛି। ଶ୍ରୀଜଗନ୍ନାଥ ମନ୍ଦିର ନିକଟରେ ବଡ଼ ବଡ଼ ଗାତ କରାଯାଇ ସେଠାରେ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ, ପ୍ରତ୍ନତତ୍ତ୍ୱ ଆଇନ ଉଲ୍ଲଂଘନ କରୁଛି। 100 ମିଟର ଭିତରେ କୌଣସି ମରାମତି କିମ୍ବା ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଥିବାବେଳେ ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି। ରାଜ୍ୟ ସରକାର ଜୋର ଜବରଦସ୍ତ ନିର୍ମାଣ କାର୍ଯ୍ୟ କରିଚାଲିଛନ୍ତି ଏବଂ ଛାତ ପଡ଼ିଗଲାଣି ଏବଂ ବଡ଼ ବଡ଼ ପାଚେରୀ ମଧ୍ୟ କରାଯିବା ପାଇଁ ଯୋଜନା ହେଲାଣି। ଏବେ ଦକ୍ଷିଣ ପଶ୍ଚିମ ସରିଲା ପରେ ଉତ୍ତର ଦ୍ୱାର ପଟରେ ନୂତନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଯେଉଁ ଯନ୍ତ୍ରରେ ଗାତ ଖୋଳାଯାଉଛି, ତା ଦ୍ୱାରା ମେଘନାଦ ପାଚେରୀ ଏବଂ ଶ୍ରୀମନ୍ଦିର କ୍ଷତିଗ୍ରସ୍ତ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତଥାପି ମଧ୍ୟ ଚେତା ପଶୁନି। ଏଥି ନିମନ୍ତେ ଏକ ଆନ୍ଦୋଳନ କରାଯିବା ପାଇଁ ସ୍ଥିର ହୋଇଛି। 27 ତାରିଖରେ ଯେ ଆନ୍ଦୋଳନ ହେବ, ତାକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜୁଟିବା ଆରମ୍ଭ ହେଲାଣି। କେଉଁଠି ଛାତ୍ର ସମାଜ ତାତିଲେଣି ତ କେଉଁଠି ରାଜନୈତିକ ନେତା ତାତିଲେଣି। ବିଭିନ୍ନ ବିଭିନ୍ନ ବର୍ଗର ନେତୃସ୍ଥାନୀୟ ଲୋକ ଏଥିରେ ଅସନ୍ତୁଷ୍ଟ ହୋଇ ଏହି ଆନ୍ଦୋଳନକୁ ସମର୍ଥନ କରିବା ଲାଗିଲେଣି। ରାଜ୍ୟ ସରକାର ମଧ୍ୟ ଏଥିରେ କୌଣସି ନା କୌଣସି ଚାପ ସୃଷ୍ଟି ହେବ ବୋଲି ଚିନ୍ତା ବି କଲେଣି। ତେଣୁ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଗୋଟିଏ ଅଲଗା କମିଟି କରାଯାଇ ସମର୍ଥନରେ ଗୋଟିଏ ରାଲି କରାଯିବ ବୋଲି ଭିତିରି ଖବର ମିଳିଲାଣି। ଯଦି ଏହା ସତ, ତାହେଲେ ସରକାରୀ ଦଳ ଏହାକୁ କରିବା ପାଇଁ ତିଳେ ମାତ୍ର ପଛେଇବେ ନାହିଁ। କିନ୍ତୁ ସମର୍ଥନ ମିଳିବ କି ନାହିଁ, ସ୍ଥାନୀୟ ଲୋକ ଏଥିରେ ସାମିଲ ହେବେ କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। କାରଣ 27 ତାରିଖରେ ଯେଉଁ ଆନ୍ଦୋଳନ ଅଛି, ତାର ନେତୃତ୍ୱ ହୁଏତ ଅପରାଜିତା ଷଡ଼ଙ୍ଗୀ ନେଇପାରନ୍ତି କିମ୍ବା ଅନ୍ୟ କୌଣସି ନେତା ନେଇପାରନ୍ତି। ସେଥିଯୋଗୁଁ ଯେଉଁ ପଦଯାତ୍ରା ହେବ, 3 କିଲୋମିଟର ବ୍ୟାପୀ ପଦଯାତ୍ରା, ତାକୁ କିପରି ଭାବରେ ଭଣ୍ଡୁର କରାଯିବ, ତେଣୁ ଶାସନ କଳ ସେ ଦିଗରେ ବର୍ତ୍ତମାନ ବହୁତ ଚେଷ୍ଟାରେ ଲାଗିଛନ୍ତି। ପଦଯାତ୍ରା କରାଯାଇ ରାଜ୍ୟ ସରକାରଙ୍କ ଉପରେ କିପରି ଭାବରେ ଚାପ ପକାଯାଇପାରିବ, ସେ ଦିଗରେ କିଛି ବୁଦ୍ଧିଜୀବୀ ଉଚିତ ଉଦ୍ୟମ କରୁଛନ୍ତି। କାହିଁକି ନା ବିଜେପି ଏବଂ କଂଗ୍ରେସର କିଛି ନେତାଙ୍କୁ ଏହି ପଦଯାତ୍ରାରେ ସାମିଲ କରୁଛନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କ ଉପରେ ଚାପ ପରିପାରିବ ବୋଲି ସେମାନେ ମତ ପ୍ରକାଶ କରୁଛନ୍ତି। ଅନ୍ୟ ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, କିନ୍ତୁ ସରକାରରେ ଥିବା ଦଳ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି। ସିଏ କିପରି ଭାବରେ ଏହି ପଦଯାତ୍ରାକୁ ଭଣ୍ଡୁର କରାଯିବ, ଏହି ଆନ୍ଦୋଳନକୁ ଭଣ୍ଡୁର କରାଯିବ, ତାଙ୍କ ପାଖକୁ ନିର୍ଦ୍ଦେଶ ଆସିଲେ କିମ୍ବା ଏହାର ପରବର୍ତ୍ତୀ ସମୟରେ ତାଙ୍କର ଏକ ପଦଯାତ୍ରା କିମ୍ବା ରାଲି ବାହାରିବ, ତାହା ସପକ୍ଷରେ ବାହାରିବ, ସେ ଦିଗରେ ରାଜ୍ୟ ସରକାରଙ୍କୁ ସମର୍ଥନ କରାଯିବ, ସେ ଦିଗରେ ସେମାନେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। କିଛି ଦିନ ଭିତରେ ଏଇ ଯେଉଁ ଆନ୍ଦୋଳନର କଥା ଉଠିଲା, ତାକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ମିଳୁଛି। କେଉଁଠି ଛାତ୍ର ନେତା ସମର୍ଥନ କଲେଣି, କେଉଁଠି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏହି ଆନ୍ଦୋଳନକୁ ସମର୍ଥନ କଲେଣି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଶାର ପରିଚୟ ଏବଂ ଓଡ଼ିଆଙ୍କର ପରିଚୟ। ଯଦି ସେଥିରେ କୌଣସି ପ୍ରକାର ମନ୍ଦିରର କିମ୍ବା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଆଘାତ ଆସିବ, ତେବେ ଏ ଓଡ଼ିଆ ଜାତି ନିଶ୍ଚିତ ରୂପେ ବାହାରିବ। ସେଥି ନିମନ୍ତେ ସେଇ ଯେଉଁମାନେ ଏହି ଆନ୍ଦୋଳନ ଡାକରା ଦେଇଛନ୍ତି, ସେମାନେ ଭକ୍ତମାନଙ୍କୁ କିମ୍ବା ତାଙ୍କର ସମର୍ଥକମାନଙ୍କୁ ଏ ପ୍ରକାର ବାର୍ତ୍ତା ଦେଇ ପଦଯାତ୍ରା କିମ୍ବା ଆନ୍ଦୋଳନରେ ସାମିଲ ହେବା ପାଇଁ ଉତ୍ସାହିତ କରୁଛନ୍ତି। ଆଗାମୀ ଦିନରେ ଜଣାପଡ଼ିବ ଯେ ସମର୍ଥନରେ କେତେ ଲୋକ ଆସୁଛନ୍ତି ଏବଂ ଶାସନ କଳ ଲାଗି ପଡ଼ିବ ଯେ କିପରି ଭାବରେ ଏହି ଆନ୍ଦୋଳନ ପଦଯାତ୍ରା ଭଣ୍ଡୁର ହେଉ ଏବଂ ସାମାନ୍ୟ କିଛି ଲୋକ ଆସନ୍ତୁ, ଯାହାର କି ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ ପଡ଼ିବ ନାହିଁ। ତେଣୁକରି ଆଗାମୀ ଦିନ ଭିତରେ ନିଶ୍ଚିତ ରୂପେ ଟକରାଟକରି ହେବ, ସାମ୍ନାସାମ୍ନି ହେବେ, ସମର୍ଥନ ବିରୋଧୀ ସେଥିପାଇଁ ପ୍ରସ୍ତୁତ ହେବ। କିନ୍ତୁ ଏବେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ତାହା ବେଆଇନ। ତେଣୁ ସେଥିପାଇଁ କିଛି ବୁଦ୍ଧିଜୀବୀ, କିଛି ଓକିଲ, କିଛି ଅନ୍ୟାନ୍ୟ ବର୍ଗର ଜଗନ୍ନାଥ ପ୍ରେମୀ ଭକ୍ତ ଏହାକୁ ଏକ ପ୍ରସଙ୍ଗ କରିସାରିଲେଣି। ବିଭିନ୍ନ ସ୍ଥାନରୁ କିଛି କିଛି ଜଗନ୍ନାଥ ପ୍ରେମୀ ଭକ୍ତ ଆସିବେ ଏବଂ ପଦଯାତ୍ରାରେ ସାମିଲ ହେବେ, ଯାହା ଜଣାପଡ଼ୁଛି। ତେଣୁ ରାଜ୍ୟ ସରକାରଙ୍କ ଉପରେ କିପରି ଚାପ ସୃଷ୍ଟି କରାଯାଇପାରିବ ସେ ଦିଗରେ ଉଦ୍ୟମ କରିବା ପାଇଁ ଭାରତୀୟ ଜନତା ପାର୍ଟିର କିଛି ନେତା ଏବଂ କଂଗ୍ରେସ ଦଳର କିଛି ନେତା, ଆମ୍ ଆଦମୀ ପାର୍ଟିର କିଛି କର୍ମୀ ଏମିତି ମିଶି ଏହି ପଦଯାତ୍ରାଟାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। 27 ତାରିଖରେ ଯେଉଁ ପଦଯାତ୍ରା କରାଯିବ, ତାହା ସରକାରଙ୍କ ଉପରେ କେତେ ଚାପ ପକାଉଛି, ତାହା ହିଁ ଜଣାପଡ଼ିବ। ଧନ୍ୟବାଦ, ନମସ୍କାର।